ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଗୀତାର ଉପଦେଶ ଦିନ 52କୁ। ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ପୁରୁଷ ନିଜ ଇନ୍ଦ୍ରିୟକୁ ନିଜ ଅଧୀନରେ ରଖିବ ଏବଂ ଇନ୍ଦ୍ରିୟ ଦ୍ୱାରା ହେଉଥିବା ଇଚ୍ଛାକୁ ନିୟନ୍ତ୍ରଣ କରିଥାଏ, ସେ ପୁରୁଷ ନିଜ ବୁଦ୍ଧିକୁ ସ୍ଥିର ରଖିପାରିଥାଏ। ଏଠାରେ ଆମ ମନକୁ ପ୍ରଶ୍ନ ଆସେ, ଆମ ବୁଦ୍ଧିକୁ କ'ଣ ପାଇଁ ଆମେ ସ୍ଥିର ରଖିବା? ଏହାର ଉତ୍ତର ହେଉଛି, ଆମ ବୁଦ୍ଧି ଅସ୍ଥିର ହୋଇ ଆମକୁ ବିଭିନ୍ନ ସ୍ଥାନକୁ ନେଇଯାଇଥାଏ। ବିଭିନ୍ନ ପ୍ରକାର ଭାବନା ମଧ୍ୟ ଆମ ମନରେ ସୃଷ୍ଟି କରାଇଥାଏ, ଯାହା ଫଳରେ ଆମେ ଛନ୍ଦି ହୋଇପଡ଼ିଥାଉ ଏବଂ ଆମ ଲକ୍ଷ୍ୟକୁ ଆମେ ଭୁଲି ଯାଇଥାଉ। ଆମକୁ ଲକ୍ଷ୍ୟ ପଥରୁ ହଟାଇବା ପାଇଁ ବୁଦ୍ଧି ସାହାଯ୍ୟ ନେଇଥାଏ ଇନ୍ଦ୍ରିୟର। ସେଥିପାଇଁ ତ କୁହାଯାଇଛି ବୁଦ୍ଧିକୁ ସ୍ଥିର ରଖିବା ପାଇଁ। ତାହେଲେ ଆମ ମନକୁ ପୁଣି ଥରେ ପ୍ରଶ୍ନ ଉଠିବ, ଆମ ବୁଦ୍ଧିକୁ କିପରି ଆମେ ସ୍ଥିର କରିବା? ପ୍ରଥମେ ଆମ ଇନ୍ଦ୍ରିୟକୁ ଆମ ନିଜ ଅଧୀନରେ ରଖିବା ପାଇଁ ପଡ଼ିବ। ଏହା କରିଲେ ହିଁ ଆମ ବୁଦ୍ଧି ସ୍ଥିର ରହିପାରିବ। ଆଜି ପାଇଁ ଗୀତାର ଉପଦେଶ ଏତିକି। ଆପଣମାନଙ୍କ ସହିତ ଦେଖାହବ ପୁଣି ଥରେ ଆସନ୍ତାକାଲିକୁ। ରହୁଛି, ନମସ୍କାର।